ପୌରାଞ୍ଚଳର 24 ନମ୍ବର ୱାର୍ଡରେ ବସ୍ତି କମିଟି ଦ୍ୱାରା ଆମ ଓଡ଼ିଶା ନବୀନ ଓଡ଼ିଶା ସହରସ୍ତରୀୟ ବସ୍ତି ବାସିନ୍ଦାଙ୍କ ବିକାଶ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଧୋବାସାହି ସ୍ଥିତ କଲ୍ୟାଣ ମଣ୍ଡପରେ ପୂର୍ବତନ ନଗରପାଳ ଶାନ୍ତିଲତା ପ୍ରଧାନଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଅତିଥି ଭାବେ ପୌରସଂସ୍ଥାର କର୍ମଚାରୀ ସୁଶାନ୍ତି ଦାସ, ward officer Manasmita Dalei, community organiser Anasuya Patnaik, ଏସଡିଏର ସଭାନେତ୍ରୀ CH Rajashree, ସମ୍ପାଦକ ଟି ସୀମାଦ୍ରି ରେଡ୍ଡି, ଜଗନ୍ନାଥ ରେଡ୍ଡି, CH ସନ୍ତୋଷ ରେଡ୍ଡି, ନାରାୟଣ ଗୋଛିକାରଙ୍କ ସମେତ ଶତାଧିକ ପୁରୁଷ ଓ ମହିଳା ଯୋଗଦାନ କରିଥିଲେ। ଏହି ଅବସରରେ ଝୋଟି, ନୃତ୍ୟ, ଚିତ୍ରାଙ୍କନ ଆଦି ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀଙ୍କୁ ସିଲ୍ଡ, ସାର୍ଟିଫିକେଟ ପ୍ରଦାନ ପୂର୍ବକ ପୁରସ୍କୃତ କରାଯାଇଥିଲା।